ମାକୁ କାଠଫାଳିଆରେ ପିଟି ପିଟି ମାରିଲା ପୁଅ। ଆଜି ଅପରାହ୍ନରେ ବାଘମରା ଗ୍ରାମରେ ବିଧବା କଙ୍କିମଣି ସିଂ ଉକ୍ତ ଗ୍ରାମରେ ବାୟା ନାମକ ଏକ ଯୁବକ ସହିତ ପରକୀୟା ପ୍ରୀତି କରୁଥିବା ସମୟରେ ସାନ ପୁଅ ଦୁର୍ଗା ସିଂ ଦେଖି ନେଇଥିଲେ। ଫଳରେ ସେ ହିତାହିତ ଜ୍ଞାନ ହରାଇ ଘରେ ପଡ଼ିଥିବା ଏକ କାଠଫାଳିଆରେ ପିଟି ପିଟି ନିଜ ମାଆକୁ ମାରି ଦେଇଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଅବଗତ କରିବା ପରେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।